ଆପାଚି, ହାତରେ ବନ୍ଧୁକ। ୫ରୁ ୬ ଜଣଙ୍କ ଉପରକୁ ଝାମ୍ପି ପଡ଼ି ମାଡ଼ ମାରି ଲହୁଲୁହାଣ କରିବା ସହ ଟଙ୍କା ସବୁ ଛଡ଼େଇ ନେଲେ। ଏମିତିକା ଗୁଣ୍ଡାରାଜ ଥରେ ଅଧେ ନୁହେଁ, ବାର ବାର କରୁଥିଲେ। ବେଳେବେଳେ ଏମିତି ହେଲା କି ବନ୍ଧୁକ ମୁଣ୍ଡରେ ଲଗାଉ ଲଗାଉ ଲୋକେ ଭୟରେ ଟଙ୍କା ସୁନା ସବୁ ବାହାର କରି ହାତରେ ଦେଇଦେଉଥିଲେ। ହେଲେ କେହି ଜଣେ ଅଭିଯୋଗ କଲା, ତାପରେ ପୋଲିସ ଖୋଜି ଖୋଜି ଦୁଇ ଜଣଙ୍କୁ ଭ୍ୟାନ୍ ଲଗେଇ ଟେକି ନେଇଗଲା ଥାନାକୁ। ପକେଟରୁ ବାହାରିଲା ପିସ୍ତଲ ସହ ତିନି ଜୀବନ୍ତ ଗୁଳି। କେଜାଣି କାହା ମୃତ୍ୟୁ ଲେଖାଥିଲା ସେ ଗୁଳିରେ। ହଁ ଆଜ୍ଞା, ବନ୍ଧୁକ ଧରି ଡରେଇବା ପଡ଼ିଲା ମହଙ୍ଗା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଗତକାଲି ସନ୍ଧ୍ୟାରେ ଅନ୍ତର୍ଲା ଗାଁର କାହ୍ନୁ ବରିହା ଓ ପୋରା ଗାଁର ଦେବେନ୍ଦ୍ର ସାହୁ ନାମକ ବ୍ୟକ୍ତିଙ୍କୁ ଏକ ଆପାଚି ଗାଡ଼ିରେ ଆସି ବନ୍ଧୁକ ଦେଖାଇ ୫ରୁ ୬ ଜଣଙ୍କୁ ମାଡ଼ ମାରିବା ସହିତ ଟଙ୍କା ଆଦାୟ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ଜୁନାଗଡ଼ ପୋଲିସ ସଦଳ ବଳେ ଆସି ଦୁଇ ଅଭିଯୁକ୍ତ ଦେବେନ୍ଦ୍ର ସାହୁ ଓ କାହ୍ନୁ ବରିହାଙ୍କୁ ଗିରଫ କରିଥିଲା। ସେହିଭଳି ଏହି ଦୁଇ ଅଭିଯୁକ୍ତଙ୍କୁ ବନ୍ଧୁକ ଯୋଗାଉଥିବା ଅଭିଯୋଗରେ ଗୋଲାମୁଣ୍ଡା ବ୍ଲକର ବସନ୍ତ ଚଲାନଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
କାଲି ଗୋଟେ ରିପୋର୍ଟ ହେଇଥିଲା, ଜୁନାଗଡ଼ case number 771 296 30484 309 clause 4 ଆଉ 25, 27 Arms Act case ହେଇଛି। ଏଥିରେ ଆମେ ଦୁଇ ଜଣ ଯେଉଁମାନେ ଥିଲେ, ରବରି କରିଥିଲେ, ଗୋଟେ ଆପାଚି ଗାଡ଼ିରେ ଆସିକି ସେ ୫-୬ ଜଣ ଲୋକଙ୍କୁ ବାଡ଼ିଆ ବାଡ଼ି କରି ତାଙ୍କଠୁ ପଇସା ଫଇସା ଛଡ଼େଇ ନେଇଯାଇଥିଲେ। ତା ସହିତ ସେମାନେ ପିସ୍ତଲ ଦେଖେଇକି ସେମାନେ ଭୟଭୀତ କରାଇଥିଲେ। ତ ସେ ଦୁଇ ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଗୋଟେ ହେଲା କାହ୍ନୁ ବରିହା, ଆଉ ଗୋଟେ ହେଲା ଦେବେନ୍ଦ୍ର ସାହୁ। ଏ ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ। ତାଙ୍କଠୁ ବି ରିଭଲଭର ସିଜ୍ କରାଯାଇଛି ଆଉ ଦୁଇଟା ଆମୁନେସନ୍ ବି ସିଜ୍ କରାଯାଇଛି। ଆଉ ଯୋଉ ଯିଏ ଏମାନଙ୍କୁ ଯିଏ ସବୁ ରିଭଲଭର ଯୋଗେଇଥିଲା ବସନ୍ତ ଚାଲାଣ, ତାକୁ ବି ଆମେ ଆରେଷ୍ଟ କରିଛୁ, ଆଜି କୋର୍ଟ କରାଯାଇଛି।
ସେହିଭଳି ଅଭିଯୁକ୍ତମାନେ ବ୍ୟବହାର କରୁଥିବା ଆପାଚି ବାଇକ୍ ଓ ପିସ୍ତଲ ସହ ତିନିଟି ଜୀବନ୍ତ ଗୁଳି ଜବତ କରିଥିବା ନେଇ ଆଇଆଇସି ଶେଷଦେବ ବେହେରା ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଗୋବର୍ଦ୍ଧନ ଧାଙ୍ଗଡ଼ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।